ପାଟଣା:କୁଣ୍ଡୁଳାରୁ ବୁଲୁ ଦାସଙ୍କ ଘରୁ ଚୋରି। ପାଟଣା ଥାନା ସାହାରପଡ଼ା ବ୍ଲକ ଅନ୍ତର୍ଗତ କୁଣ୍ଡୁଳା ଗ୍ରାମରୁ ଆଜି ଦିନ 9:30 ବେଳେ ଘରେ କେହି ନଥିବାର ସୁଯୋଗ ନେଇ ଚୋରମାନେ ଚୋରି କରି ନେଇଛନ୍ତି। ଘରର କବାଟ ଭାଙ୍ଗି ଏବଂ ଆଲମିରାରେ ଥିବା ମଙ୍ଗଳସୂତ୍ର, କାନଫୁଲ, ମୁଦି ଏବଂ ନଗଦ 5000 ଟଙ୍କା ନେଇ ଚୋରମାନେ ଫେରାର ହୋଇଯାଇଛନ୍ତି। ଏ ସମ୍ପର୍କରେ ପାଟଣା ଥାନାରେ ଅଭିଯୋଗ ହୋଇଛି। ଏଠାରେ ସୂଚନାଯୋଗ୍ୟ ଯେ ପାଟଣା ଥାନା ଅଞ୍ଚଳରେ ବାରମ୍ବାର ଚୋରି ହେଉଥିଲେ ମଧ୍ୟ ଚୋରୀଙ୍କ ଏବଂ ଚୋରର ସନ୍ଧାନ ମିଳୁ ପାରୁନାହିଁ। ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଦାବି ହେଉଛି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।